ଆମେ ଏବେ ଯାଉଛୁ ପାଣ୍ଡୁରେଶ୍ୱରୀ ମନ୍ଦିର। ଦେଖନ୍ତୁ, ପୁପୁନ ଆଗରେ ଠିଆ ହେଇଛି, ତା ବାବା ଚଲାଉଛନ୍ତି ଗାଡ଼ି ଆଉ ମୁଁ। ଆମର ଏଇଠି ଯଜ୍ଞ ହେଉଛି। ମୁଁ ଜାଣିନି, ମୁଁ କେବେ ବି ଯାଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପହଞ୍ଚିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜଙ୍ଗଲ ରାସ୍ତା ଆମେ ଯାଉଛୁ, କେହି ବି ବାଟରେ ନାହାନ୍ତି। ଆପଣଙ୍କୁ ରୋଡ଼ଟା ଦେଖନ୍ତୁ, କେମିତି ଜଙ୍ଗଲ ପୁରା, ଚାରିପଟ ଯାକ ଗ୍ରୀନ୍ ଗ୍ରୀନ୍ ସିନେରୀ ସବୁ। ଆଉ ଆମେ ପୁରା ଏନ୍ଜୟ କରି କରି ଯାଉଛୁ। ଫ୍ରେଣ୍ଡସ୍, ଏବେ ଅଧା ବାଟ ଆମେ ହେଇଗଲାଣୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପହଞ୍ଚିଗଲୁ ମନ୍ଦିର। ଗାଡ଼ି ଏଠି ରଖାଯାଉଛି। ପୁପୁନ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ପୁପୁନ? ଅନା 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 ବେଟା, ଏ ବେଟା, କୁଆଡ଼େ ଆସିଛୁ? ଆମେ ଚାଲିଲୁ। ପୁପୁନ।
ପୁପୁନ, ଏଟା ନା, ଏଇଠି ନା।
ନା ନା, କ୍ୟାମେରା ସେ ହାଇ କରିଦେ।
ହାଇ କର। ଦେଖନ୍ତୁ ଫ୍ରେଣ୍ଡସ୍, ପୁପୁନ ପୁରା ଏକ୍ସାଇଟମେଣ୍ଟ ହେଇଯାଇଛି ବୁଲିବା ପାଇଁ। ଖେଳନା ଦେଖିକି ପୁରା ଅଥୟ। ଦେଖିପାରୁଥିବେ ଯଜ୍ଞର ଦୃଶ୍ୟଟା, ପାଣ୍ଡବାଶୁଣୀ ଯଜ୍ଞ। ମା ପାଣ୍ଡବାଶୁଣୀଙ୍କ ପୀଠରେ ଏ ଯଜ୍ଞଟି ସବୁ ବର୍ଷ ହୁଏ। ଖେଳନା ଦେଖୁ ଦେଖୁ ପୁରା ଅଥୟ ପୁରା ପୁପନ। ଇଆଡ଼େ ଇଆଡ଼େ। ହଁ। ଦର୍ଶନ କରିକି ଯିବା, ଭୋଗ କରିଦେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ମା ପାଣ୍ଡବାଶୁଣୀଙ୍କ ପୀଠରେ ଭୋଗ କରିକି, ଭୋଗ କରିସାରିଲା ପରେ ଆମେ ଯିବା ବାହାରକୁ, ମାନେ ଉପରକୁ ବୁଲିବା ପାଇଁ। ଉପରେ ଗୋଟେ ଅଛି ଜାଗା, ସେ ପାହାଡ଼ ଉପରେ ଆପଣ ଦେଖ, ସେ ପାହାଡ଼ ଉପରେ, ସେ ଉପରକୁ ଯିବା, ସେଠି ବି ମନ୍ଦିର ଅଛି।
ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀଜୟଭୂତି ଧ୍ରୁବାଣିତି ଇଦं ବାସୁଦେବାୟ। ଓମ୍ ତତ୍ସଦି ଶ୍ରୀମଦ୍ ଭଗବଦ୍ଗୀତା ଶୁଭ ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ବକ୍ଷ୍ୟେ ସନ୍ନ୍ୟାସ ନାମ ଅଷ୍ଟାଦଶୋऽଧ୍ୟାୟः।
ମା ପାଣ୍ଡବାଶୁଣୀଙ୍କ ପୀଠ ମନ୍ଦିର।
ବୋଲନ୍ୟକବାର ହରି। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। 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 ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ସେ ପାହାଡ଼କୁ ଯିବାକୁ ପଡ଼ିବ ଉପରକୁ ବୁଲିବା ପାଇଁ, ପୂଜା ସରିସାରିଲା ପରେ ଯିବା।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ମନ୍ଦିର
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଯଜ୍ଞ ଚାଲିଛି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ଗଣନ୍ତ୍ରୟାନୁତର୍ଣୋ ବ୍ରହ୍ମାଦିଭିର୍ବନ୍ଦିତା ଯଶାରଣା ଷଷ୍ଠିତା। ଯେଉଁ ଭକ୍ତ ବନ୍ଧୁମାନେ ଆସିଛନ୍ତି, ମା ଭଗବତୀ ପାଣ୍ଡବାସୁଣୀଙ୍କର ଆନନ୍ଦ ବଜାର ଖୋଲାଯାଇଛି। ସମସ୍ତ ଭକ୍ତ ବନ୍ଧୁମାନଙ୍କୁ କୁହାଯାଉଛି, ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଯାଆନ୍ତୁ। ଯେଉଁମାନେ ପ୍ରସାଦ ସେବନ କରି ନଯିବେ, ମା ଦୁଃଖିତ ଭାବିବେ, ମା ଦୁଃଖିତ ଭାବିବେ। ଭଗବତୀ ମା ପାଣ୍ଡବାସୁଣୀଙ୍କର ଆନନ୍ଦ ବଜାର ଖୋଲାଯାଇଛି। ଭକ୍ତ ବନ୍ଧୁମାନଙ୍କୁ କୁହାଯାଉଛି, ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ।
ନମ କର, ଦିଅ ନମ, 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 ଦିଅ ନମ, ନମ କର, ନମ, ନମ।
ବୋଲାନନ୍ଦେ ଏକବାର ହରିବୋଲ।
ପୁପୁନ, ନମ କର। ନମ, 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 ନମ ଦିଅ, ନମ, ନମ, ନମ। ଏ କୁଆଡ଼େ କୁଆଡ଼େ ଯିବୁ? ନମ, ନମ କଲ, ନମ କଲୁ। ଚାଲ ଚାଲ ଯିବା ଚାଲ।
ଆସିଛି ଆମେ ମନ୍ଦିର ଭିତରେ ମୁଣ୍ଡିଆ ମାରି ସାରିଲାଣୁ। ସେ ପୂଜା କରିବା ପାଇଁ ଯାଇଛନ୍ତି। ପୁଣି ସେଠି ଖେଳୁଛି। ଏଇଠି ପୁପୁନ କୁଆଡ଼େ ହଜିଗଲାଣି ସେ ଭିତରେ, ମୁଁ ପାଉନି ତାକୁ। ଦେଖନ୍ତୁ ପୁପୁନକୁ। ପୁପୁନ, ନମ କରେ। ପୁପୁନ, ନମ କରେ, ମାଧବଙ୍କୁ ନମ କରେ। ଜୟ ଶ୍ରୀ ମାଧବ କରିଦେ। ନମ କରେ ବେଟା। ଏଇ ନମ କରେ, ଏଇଠି ନମ କରେ। ଦେଖନ୍ତୁ, ପୁପୁନ ନମ କରିସାରିଲାଣି। ଆଉ ଥରେ ନମ କର। ଦେଖନ୍ତୁ, ସେ ପୂଜା କରିକି ଆସିଲେ ହେରି। ଚାଲ ଏଇଠି। ପୁପୁନ, କମ୍ here ବେଟା, ବେଟା। ଏଇଠି ଲଗା ଦିଅ, ଇଆଡ଼େ ଟିକେ ଲଗେଇ ତିନି ହଉ ଥାଉ, ଲଗେଇ ସାରିଲା। ତାକୁ ଲଗା। ବେଲପତ୍ର ଦଉନ। ହଁ। ଚାଲ।
ଦେଖି ମୁଁ ଆସିବି ଖାଇବା ଲାଗି।
ମୋ କଣ୍ଟିନ୍ୟୁଅସଲି ଚାଲିଛି। ଦେଖାଯାଉଥିବ ଆପଣଙ୍କୁ। କିନ୍ତୁ ଏଇଠି ଠାକୁରଙ୍କର ପ୍ରସାଦ ଦିଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୋର ଏଇଠି ୱେଟ୍ କରୁଛୁ, ତା ବାବା ନେଇକି ଆସିଥିବେ, ଆମେ ଖାଇବା ପ୍ରସାଦ। ଦେଖନ୍ତୁ। ଆସନ୍ତୁ, ଚାଲ।
ପ୍ରସାଦ ସେବନ ଚାଲିଲା।
ଦେଖନ୍ତୁ, ପୁପୁନ ଗୋଟେ ବି ପାଟିରେ ପକେଇବାର ନାହିଁ।
ତା ଖେଳ ଚାଲିଛି। ଦେବା ଗୋଟେ ପାଟିରେ ପୁରେଇବା। ଏ ଚପଲ କାଇଁ? ଚପଲ ପିନ୍ଧ, ଚପଲ ପିନ୍ଧ। ତା ଟୋପି ଥୋଇ ଦେଇକି ଆସିଲ କି? Are you eating? Are you eating?
ଏ ନାଇଁ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ। ପୁପୁନୁ, କୁଆଡ଼େ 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 କୁଆଡ଼େ? ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ। ଖାଇବାକୁ ଦିଆହେଲା ବୋଲି ପଳେଇ ଆସିଲା ଦୌଡ଼ିକି। ଚାଲ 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 ଚାଲ, ମମି ପାଖକୁ ଚାଲ, ମମି ପାଖକୁ। ଏଲିଫ୍ୟାଣ୍ଟ କିଣିବା। ଚାଲ ଚାଲ, ଏଠି ଏଠି ଚାଲ, ସିଆଡ଼େ ମମି ପାଖକୁ ଚାଲ, ଚାଲ ମମି ପାଖକୁ। ଚାଲ ଚାଲ ଚାଲ, ଏଲିଫ୍ୟାଣ୍ଟ। ଝଗଡ଼ା ଲାଗିଲାଣି। ଧର, ଇଆଡ଼େ ଇଆଡ଼େ ଧର ଏଠି।
ପୁପୁନ, ପାଣି ପିଅ, ୱାଟର ପିଅ, ୱାଟର। ଇଏ କିଛି ଖାଇବନି, ଇଏ କେବଳ ଆର ପାଣି।
ଗୁପଚୁପ ଟିକେ ଖାଇବ? ହେଁ, ଏଠି ପାନିପୁରୀ, ପାନିପୁରୀ ବୁବୁନ, ପାନିପୁରୀ।
କୋଉଠି ଖାଇବା?
ଏଇଠି।
କୋଉଠି?
ଏଇଠି।
କୋଉଠି ଖାଇବା?
ଏଇଟାରେ ନା ସେପଟେ? ସେପଟେ ଅଛି। ଚାଲ, ସେଠି ଫ୍ରି ଅଛି। ଆଚ୍ଛା ଆଚ୍ଛା। ଏଇଟା ଧର ଧର। ପୁଣି ବି ପାନିପୁରୀ ଖାଇବ ବୋଲି।
ମୋବାଇଲ ପକେଟରେ ପୁର, ଖାଇପାରିବନି। ମୁଁ ଖାଇବି।
ପୁପୁନ ସିଆଡ଼େ।
ମମି ଏଇଟା ଆଇସ୍କ୍ରିମ୍।
ମମି ଏପଟେ ଆଇସ୍କ୍ରିମ୍। ପୁପୁନ ଗଲା ଆଇସ୍କ୍ରିମ୍ ଖାଇବି, ପୁଣି ଖାଇଲାନି। କୁଆଡ଼େ ପୁପୁନୁ, କ'ଣ କରୁଛୁ? ହଁ, ଏମିତି କ'ଣ ହେଇଛି ମୁଣ୍ଡ? ବୁଲିବୁ ଖାଲି, ଖାଲି ବୁଲିବୁ। ଏଟା ଫୋପାଡ଼େ, ଏଟା ଫୋପାଡ଼ି ଦେ, ଏ ବାଡ଼ିଟା ଫୋପାଡ଼ି ଦେ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍ ଖା।
ଚାଟୁନୁ।
ହୁଁ, ଖା ଖା।
ଚାଟେ।
ଖାଉନୁ।
ଚାଟେ। ସେ କିନ୍ତୁ ଭାବୁଛି କ'ଣ ଗୋଟେ ନୂଆ ଜିନିଷ, ମୁଁ ଖାଇପାରୁନି। ଖା, ଚାଟେ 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 ଚାଟେ।
ମକା ଟିକେ ନ ଖାଇଲେ ଭଲ ଲାଗିବନି, ମୋର ଫେଭରେଟ୍।
ତାଙ୍କ ପାଇଁ ସେ ଆଣୁଛନ୍ତି। ଖାଇବାନି, ମୋ ଲିପଷ୍ଟିକ୍ ଛାଡ଼ିଯିବ।
ପୁପୁନ ଦେଖନ୍ତୁ, ପୁପୁନକୁ।
ମୋ ପିଲାମାନଙ୍କୁ କିଛି କିଛି ଧର। ପୁପୁନ ଏବେ କିଣି ସାରିଲାଣି ଚଷମା ଆଉ ଟୋପି। ଚଷମା ଟୋପି ଦେଖୁନ, ତା ପାଖକୁ ଦେଖ, ତା ପାଖକୁ ଦେଖ, ଦେଖ, ଅନା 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 ଅନା, ସିଆଡ଼େ ଅନା ଟିକେ। ୱାଓ, ଦେଖନ୍ତୁ, ପୁପୁନ ଗୋଟେ ଟୋପି ଗ୍ଲାସ୍ କିଣିକି ଷ୍ଟାଇଲ୍ ମାରିକି ଆଉ ସ୍ୱେଟର କାଢ଼ିଦେଲା। ଷ୍ଟାଇଲ୍ ମାରିକି ଚାଲିଛି ତା ବାବା ସାଙ୍ଗରେ। ଚାଲନ୍ତୁ, ଆଉ ଗୋଟେ ଆପଣଙ୍କୁ ଦେଖାଉଛୁ, ପଞ୍ଚୁ ପାଣ୍ଡବ କୋଉଠି ଅଛନ୍ତି। ଦେଖନ୍ତୁ ଏଇଠି।
ଏଇଠି ତ ଆଉ ଗେଟ୍ ହେଇଯାଇଛି। ଏଇଠି ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ ଆଉ ତାଙ୍କ ଧର୍ମପତ୍ନୀ।
ହଁ, ପଇସା ଅଛି।
ପଞ୍ଚୁପାଣ୍ଡବ ମାନେ ଏଠିକି ଆସିଥିଲେ।
ତଳଟା ଦେଖ, ତଳ ଜାଗାଟା।
ତୀର ତୀର୍ଥ ଏଟା। ଫଟୋ ଗୋଟେ ଫଟୋ। ଚାଲ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଟିକେ ଯିବା। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ପୁଣି ଡାକିଲେଣି ଯିବା ପାଇଁ। ଚାଲ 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 ପୁପୁନ। ଚାଲ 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 ଚାଲ। ୟେସ୍, ତାକୁ ଧରିକି ନିଅ। ଚାଲ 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 ଚାଲ। ହଁ, ପୁଣି ଚଢ଼ିଲା ଉପରକୁ। ପୁଣି ଚାଲିପାରୁଛି ନା ନାଇଁ?
Wow ବେଟା, ଭେରି ଗୁଡ୍ ବୟ, ବହୁତ ଗୁଡ୍ ବୟଟା।
ଆହୁରି ଉଠିକି ଯିବ ଉପରକୁ, ସେଠି ମନ୍ଦିରକୁ।
ରଜ
ହଁ।
ଓହୋ, ଉପରେ ଟିକେ ପାଣି ଆଗ ପିଇବାକୁ ମିଳିବ।
ଚାରିପଟେ ପାହାଡ଼ ଉପର।
ପାହାଡ଼ ଉପରେ ତ ଏବେ ସିଡ଼ି କରାହେଇଛି ଆଉ ନାଇଁ?
ପାହାଡ଼କୁ ଆସିବା ପାଇଁ ସିଡ଼ି କରାହେଇଛି।
ଏ ବେଟା, ତମେ ପଡ଼ିଗଲେ। ଚାଲ, ଏଇଟା ଆସ, ପାଣି ଟିକେ ପିଇ ଆସ। ଦେଖନ୍ତୁ ମନ୍ଦିର। ବାପୁ ପୁଅ ପଡ଼ିଲେଣି ଉପରକୁ।
ଆମର ଏଠି କହୁନାହାନ୍ତି ଟାଙ୍ଗିରେ, ସେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, 8-9 ବର୍ଷର ହେଇଥିଲି।
ଦେଖନ୍ତୁ ମନ୍ଦିର।
ଗୋଇଟା କୋଉଠୁ ଆସିଲା, କାଠି
ଝାଞ୍ଜ କୀର୍ତ୍ତନ ସବୁ ହେଉଛି।
ଗଣେଶ ବାବୁ ନମ କର, ନମ କର ଗଣେଶ ମହାପ୍ରଭୁ। ନମ କଲ? ନମ କର।
ଏବେ ଆମର ପୂଜାପୂଜି ସରିଗଲା ସବୁ। ଉପରକୁ ଆସିକି ପୁପୁନକୁ ଟିକେ ଖାଇବା ଖୁଆଇଦେଲୁ। ପୁପୁନର ଖାଇବା ଧରିକି ଆସିଥିଲି ସାଙ୍ଗରେ। ସେ ତ କିଛି ବି ଖାଇବନି ଇଆଡ଼ୁ ସିଆଡ଼ୁ, ତ ତା ଖାଇବା ଆଣିଥିଲି, ତ ଖିଚୁଡ଼ି ଖୁଆଇଦେଲି ଟିକେ। ଏବେ ସରିଲାଣି ସବୁ ଧୁଆଧୁଇ କରିକି ଏବେ ଯିବୁ ଘରକୁ, ବାହାରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି କ'ଣ ଜିନିଷ ଚାଲିଛି। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ, ସେ ମୁଣ୍ଡିଆ ମାରୁଛନ୍ତି। ପୁପୁନ ଷ୍ଟାଇଲରେ ଠିଆ ହେଇ ସେପଟେ। ମନ୍ଦିରକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସିଆଡ଼େ ସବୁ ପାହାଡ଼, ଲୋକମାନେ ଯାଇକି ଫଟୋ ଉଠାଉଛନ୍ତି ବହୁତ ସାରା। ଏଥର ଘରକୁ ଯିବା, ଚାଲ ଆସ ଆସ ବେଟା। ଦେଖନ୍ତୁ ବେଟା ଆଉ ଚାଲିବ ନା, ତାକୁ କାଖେଇ ଧରିକି ଏଇଠୁ ଏତିକି ବଡ଼।
ଏଇଠି ତ ପାଖେଇଲା ଆଉ।
ନହେଲେ ଦିଅ, ମୁଁ କାଖେଇ ଦେବି ତାକୁ। ଆରେ ବାବା,
ଗୋଟେ।
ଏବେ ପୁରା ହାଲିଆ ହେଇଗଲାଣୁ, ଏବେ ଘରକୁ ଯିବୁ ହାରି। ଏବେ 4:30 ହେଲାଣି।
ପୁରା ବୁଲି ବୁଲି
ପୁନୁ କିଣିକି ଆହୁରି ବହୁତ ଜିନିଷ ଆଣିଲାଣି ହେରି, ବିରକ୍ତ କରିଦେଲା, ସେଥିପାଇଁ ଆମେ ଆଉ ବ୍ଲଗ୍ ବନେଇ ପାରିଲୁନୁ। ଏଇଟାକୁ କିଣିକି ଆଣିଛି, ଆଉ ମୁଁ ଚୁଡ଼ି କିଣିକି ଆଣିଛି,
ଚଷମା, ଚଷମା ଟିକେ।
ଆଉ ପୁଅ ପାଇଁ ଚଷମା, ଟୋପି ଏଗୁଡ଼ା ସବୁ ତା ପାଇଁ କିଣିକି ଆସିଛି। ମୁଁ ଘରକୁ ଗଲେ ଆପଣଙ୍କୁ ସବୁ ଦେଖେଇବି।
ଗାଁ ମେଳାଟା ସ୍ପେଶିଆଲି ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଯଜ୍ଞ ସହିତ ପୁପୁନ ବାଏ କରିଦିଅ, ବାଏ ବାଏ।
Bye friend.
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।